ଅସ୍ତରଙ୍ଗ ଦେବୀ ନଦୀ ଦୀପାଞ୍ଚଳରୁ ନିଖୋଜ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ମୃତକ ତାଳଦା ପଞ୍ଚାୟତ ଏଡ଼ବାଂଶ ନୂଆପଟଣା ଗାଁର ବିଜୟ ପରିଡ଼ା 4 ଦିନ ହେଲା ଥିଲେ ନିଖୋଜ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଅନୁଗୁଳ ଆଠମଲ୍ଲିକ ଅଞ୍ଚଳରେ ବାଘ ଶିକାର। ବାତ୍ରାକୋଲ ଜଙ୍ଗଲରୁ ମିଳିଲା କଲରାପତରିଆ ବାଘର ମୃତଦେହ। ଗୋଡ଼ରେ କ୍ଷତଚିହ୍ନ ଥିବାରୁ ଶିକାରୀ ଫାଶରେ ପଡ଼ି ପ୍ରାଣ ହରାଇଥିବା ସନ୍ଦେହ। ବନ ବିଭାଗର ତଦନ୍ତ ଜାରି। ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ମୃତ୍ୟୁ ମାମଲା। ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କଲେ କ୍ରାଇମବ୍ରାଞ୍ଚ ଏଡିଜି। କହିଲେ, ଦରକାର ପଡ଼ିଲେ ଅଭିଯୁକ୍ତ ଜଗାର ହେବ ଲାଇ ଡିଟେକ୍ସନ ଟେଷ୍ଟ। ସେପଟେ ଆଜି ଆସିବ ଶବ ବ୍ୟବଚ୍ଛେଦ ରିପୋର୍ଟ। ବ୍ରିଟେନରେ ବଢୁଛି, ରାଜ୍ୟରେ ତୃତୀୟ ଲହର ଆସିବା ସମ୍ଭାବନା ନିଶ୍ଚିତ। ମୁକାବିଲା ଲାଗି ପ୍ରସ୍ତୁତ ଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯେତେ ରୋଗୀ ଚିହ୍ନଟ ହେଲେ ବି ଯୋଗାଇ ଦିଆଯିବ ସ୍ୱାସ୍ଥ୍ୟସେବା। ସରକାରଙ୍କ ନିୟମାବଳୀ ଅନୁସାରେ ଚାଲିଛି ଅନ୍ତର୍ଜାତିକ ଯାତ୍ରୀଙ୍କର ସର୍ଭେଲାନ୍ସ। ୟୁପି ନିର୍ବାଚନର ଠିକ୍ ପୂର୍ବରୁ ଟାର୍ଗେଟରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଦୁଇ ସହଯୋଗୀ ଓ ଜାତୀୟ ସାଧାରଣ ସମ୍ପାଦକଙ୍କ ଘରେ ଆୟକର ବିଭାଗ ପକ୍ଷରୁ ରେଡ୍। ଅଖିଳେଶଙ୍କ କଡ଼ା ସମାଲୋଚନା। ଏବଂ ତପସ୍ୱିନୀ ସୁମିତ ପାରିବାରିକ ବିବାଦ ମାମଲା। ସୁମିତଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ଶ୍ୱଶୁର ଦୂରତା ସୃଷ୍ଟି କରୁଥିବା ନେଇ ଆଣିଲେ ସାଂଘାତିକ ଅଭିଯୋଗ। ସେପଟେ ବ୍ରହ୍ମାନଗରରେ ପହଞ୍ଚି ଶ୍ୱଶୁର ଓ ତପସ୍ୱିନୀଙ୍କ ସହ ପୋଲିସର ଆଲୋଚନା।